ଆସିଛି। ବଡ଼ ବାପା ବି କିଛି ବୁଝୁନାହାନ୍ତି। ତମେ କୁହ ବାପା, ମତେ କିଏ ସ୍ନେହ କରିବ? ମୋ ନୂଆ ମା ମତେ ସ୍ନେହ କରିବେ। ତାଙ୍କୁ ଘରେ ନ ରହିବା ପାଇଁ କଣ ପାଇଁ ମନା କରୁଛ?
ଶୁଣ ଡବୁ, ସରି ରିୟା।
ଦେଖିଲ ତ ବାପା, ମୋ ନାଁ ଡବୁ ବୋଲି ଡାକୁଛନ୍ତି। ମୋ ନାଁ ଆଉ କଣ ମନେ ରଖିଛନ୍ତି? ଆଗକୁ ତ ମତେ ଭୁଲିଯିବେ।
ନାଇଁ ରିୟା, ସେମିତି କିଛି ନୁହଁ, ମୋର ଭୁଲରେ ପାଟିରୁ ବାହାରିଗଲା।
ସେଇଦିନ ମୋର ଟିକେ ଭୁଲ ପାଇଁ ମୋ ମା ମତେ ଛାଡ଼ି ଚାଲିଗଲା। ମୁଁ ଆଜି ମୋ ନୂଆ ମାକୁ ଯିବାକୁ ଦେବିନି। ରିୟା, ତୁ ବଡ଼ମାନଙ୍କ ସହିତ ଏମିତି କାହିଁ କଥାବାର୍ତ୍ତା କରୁଛୁ? ତୁ ଚୁପ୍ କର ଡବୁ। ମତେ ଏ ଘରେ ଯିଏ ସ୍ନେହ କରିବେ ସିଏ ହଉଛି ନୂଆ ମା। ମୋ ନୂଆ ମାର ସ୍ନେହ ଭଲ ପାଇବାରେ ମୋ ମା କଥା ଭୁଲିଯିବି, ନହେଲେ ମୁଁ ଭୁଲିବିନି। ଯଦି ମୋ ଭଲ ପାଇଁ ସମସ୍ତେ ଚାହୁଁଛ, ତାହେଲେ ମୋ ନୂଆ ମାକୁ ଏଠି ରହିବାକୁ ଦିଅ।
ନୀଲୁ, ତୁ ଅଫିସ ବାହାରିଛୁ ବୋଧେ?
ହଁ ବୋଉ, ଅବିନାଶ କମଲକୁ ହସ୍ପିଟାଲରେ ଦେଖା କରି ଥାନାକୁ ଯିବି।
କ'ଣ ହେଇଛି ସେମାନଙ୍କର?
ବୋଉ, ରମଲା ମାଉସୀଙ୍କୁ ଆରେଷ୍ଟ କଲାବେଳେ ସେମାନଙ୍କ ଉପରକୁ ଆଟାକ୍ ହେଇଛି ଆଉ ସେମାନେ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ଛି, ରମଲା ଏତେ ତଳକୁ ଖସିଗଲା, ଜାଣି ଶୁଣି ତା କ୍ୟାରିୟରକୁ ବର୍ବାଦ କରିଦେଲା।
ବୋଉ, ସେଭଳିଆ କ୍ରିମିନାଲ ମାନଙ୍କର ନାଁଟା ନ ଧରିବାଟା ହିଁ ଭଲ। ମୋର ତ ଇଚ୍ଛା ହେଉଛି ସେମାନଙ୍କୁ ଫାଶୀ ଦେଇଦେବା ପାଇଁ, ହେଲେ ସେମାନେ ମୋ ହାତରୁ ବାରମ୍ବାର ଖସି ଯାଉଛନ୍ତି।
ନୀଲୁ, ଜାଣିଛୁ, ମୁଁ ବେଳେବେଳେ ଭଗବାନଙ୍କୁ ପଚାରେ, ହେ ପ୍ରଭୁ, ତମେ ରମଲାକୁ ଭୁଲ ରାସ୍ତାରେ କାହିଁକି ନେଲ?
ବୋଉ, ଭଗବାନ କେବେ କାହାକୁ ଭୁଲ ରାସ୍ତାରେ ନିଅନ୍ତିନି। ନିଜର ଲୋଭ ଆଉ ଅହମ୍ଭାବ ମଣିଷକୁ ଭୁଲ ରାସ୍ତାରେ ନେଇଯାଏ। ଛାଡ଼ନ୍ତୁ ସେସବୁ କଥା। ଏମିତିରେ ବୋଉ ମୋର ବହୁତ ଲେଟ୍ ହେଇଗଲାଣି। କ'ଣ କିଛି କହିବା କଥା ଯଦି ଜଲ୍ଦି କୁହନ୍ତୁ।
ମୋ କହିବା କଥା କ'ଣ କି, ତୁ ଟିକେ ଜଲ୍ଦି ଅଫିସରୁ ଫେରି ଆସିବୁ ମା।
କାହିଁ, କିଛି କାମ ଥିଲା କି ବୋଉ?
କାହିଁକି ନା ରିୟା ତୋ ଛଡ଼ା ଆଉ କାହା କଥା ମାନୁନି, ଆମେ ଯେତେ ବୁଝେଇଲେ ବି ବୁଝୁନି।
କିନ୍ତୁ ବୋଉ, ରିୟା କୋଉଠି ଅଛି? କାହିଁ କୋଉଠି ତ ଦେଖାଯାଉନି।
ଆରେ ସେ ଏଇଠି କୋଉଠି ଖେଳୁଥିବ। ଶୁଣ ନୀଲୁ, ତୁ ଗୋଟେ କାମ କରୁନୁ, ଏବେ ତୁ ତାକୁ ଟିକେ ବୁଝେଇ ଦେଇ ଯାଉନୁ।
ଠିକ୍ ଅଛି ବୋଉ, ଚାଲନ୍ତୁ।
ଆ।
ଓ ମ୍ୟାଡ଼ାମ, ତମର କ'ଣ ପୁଣି ନୂଆ ନାଟକ ଆରମ୍ଭ ହେଇଗଲା? ଶୁଣ, ତେମେ ରାଧା ଭଳି ଯେତେ ସଜେଇ ହେଲେ ବି ତେମେ କେବେ ବି ରାଧା ହେଇପାରିବନି। ତମ ସାତ ଜନ୍ମରେ ବି ତେମେ ମୋର ରାଧା ଜାଗା କେବେ ବି ନେଇପାରିବନି। ମୋ ରାଧା, ମୋ ରାଧା।
ରିୟା ବେଟା, କ'ଣ ହେଲା? ବାପା ଏମିତି ରାଗିକି କ'ଣ ପାଇଁ ଗଲେ?
ବଡ଼ ମା, ବାପା ମୋ ନୂଆ ମା ଉପରେ ରାଗିଲେ। ମୋ ନୂଆ ମାର କିଛି ଭୁଲ ନାହିଁ।
ମୋ କଥା ଟିକେ ଶୁଣନ୍ତୁ। ମୁଁ ଏଠି କାହା ଜାଗା ନେବା ପାଇଁ ଆସିନି, କିନ୍ତୁ ରିୟାର ମା ହେବାର ଚେଷ୍ଟା ତ କରିପାରିବି ନା। ରିୟା ତା ମାଆକୁ ହରେଇକି ବହୁତ କଷ୍ଟରେ ଅଛି। କିଛି ନହେଲେ ତାକୁ ଟିକେ ସାନ୍ତ୍ୱନା ତ ଦେଇପାରିବି ନା। ଚାଲ ରିୟା, ଏବେ ଆମେ ରୁମ୍କୁ ଯିବା। ତମ ସାଙ୍ଗରେ ମୋର ବହୁତ ସାରା କଥା ଅଛି, ଆସ।
ମାମା, ଯାହା ହେଉଛି କିଛି ଠିକ୍ ହେଉନି।
ସମସ୍ତେ ଜାଣିଛନ୍ତି ଭୁଲ ହେଉଛି ବୋଲି, ହେଲେ କ'ଣ କରାଯିବ? ଜାଣିବା ଶୁଣିବା ଲୋକ ହେଇକି ବି ଭୁଲ କରୁଛ, କହିବ କାହାକୁ?
ମାମା, ମୁଁ କ'ଣ କହୁଥିଲି କି, ଡବୁ, ଚାଲ ଆମେ ଏବେ ଯିବା।
ଆମେ କୁଆଡ଼େ ଯିବା ଅଙ୍କଲ?
କୁଆଡ଼େ ଆଉ ଯିବା, ନର୍କକୁ।
ନର୍କ? ନର୍କ କୁଆଡ଼େ ସେଇଟା?
ଆରେ ବାବା, ତମେ ଏତେ ମୋତେ ପଚାରନି। ଆମେ DNA test କରିବା ପାଇଁ ଯିବା, ଚାଲ।
କ'ଣ ମ୍ୟାଡ଼ାମ୍, ଏତେ ଟେନସନ୍ କ'ଣ ପାଇଁ? ଆମ ରାସ୍ତାର ଯିଏ କଣ୍ଟା ଥିଲା, ଆମେ ତ ସେ କଣ୍ଟାକୁ ବାହାର କରିଦେଲେ। ଏବେ ତ ଖୁସି ବନେଇବା କଥା। କ'ଣ ଭାବୁଛନ୍ତି?
ନାଇଁ ରାଘବ, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ସେ ଔକାତଲେସ୍ ଅବିନାଶ ଆଉ କମଲର ଏତେ ସାହସ କେମିତି ହେଲା ମତେ ଆରେଷ୍ଟ କରିବାକୁ ଚାଲି ଆସିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛ ରାଘବ? ସେ ଛୋଟ ଲୋକ କମଲ ଆଉ ଅବିନାଶ ଏ ରମଲା ପଟ୍ଟନାୟକ ଦେହରେ ହାତ ଦେଇଦେଲେ। ଭାବିଦେଲା ବେଳକୁ ମୋ ଦେହରେ ରକ୍ତରେ ପୁରା ନିଆଁ ଲାଗିଯାଉଛି। ମୁଁ ତ କିଛି ବି ଏମିତି ଭାବିନଥିଲି ସେଦିନ। ମୋ ବେଳା ଭଲ ଥିଲା।
ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ଆପଣଙ୍କୁ ସେ କଥାଟା ପଚାରିବାକୁ ଭୁଲି ଯାଇଥିଲି। ଏସବୁ ହେଲା କେମିତି?
ରାଘବ, ସେଦିନ ସେମାନେ ଫୁଲ୍ ପ୍ଲାନିଂରେ ଆସିଥିଲେ ବୋଲି ମୁଁ ଜାଣିନଥିଲି, ଆଉ ସେଇଥିପାଇଁ ମୁଁ ସେଇଠି ଫସିଗଲି।
ମ୍ୟାଡ଼ାମ୍, ଚାଲନ୍ତୁ ଏ ଜଙ୍ଗଲରେ ଗୋଟାଏ ନିରାପଦ ଜାଗା ଦେଖିକି ବସି କଥାବାର୍ତ୍ତା ହେବା। ଏମିତି ବି ଆମ ପାଖରେ କିଛି ନାହିଁ, ନା ରହିବାକୁ ଘର ଅଛି, ନା କେଉଁଠି ବସି କଥା ହେବା ପାଇଁ ଜାଗାଟେ ଅଛି।
ହଁ ମ୍ୟାଡ଼ାମ୍, ସେ ACP Nilima ଆମକୁ କେଉଁଠି ବି ଟିକେ ଠିଆ କରିଦେଉନି, ରାସ୍ତାଘାଟରେ ଆମକୁ ଚଲେଇ ବି ଟିକେ ଦେଉନି।
ମୋତେ ତ ଯାହା ଲାଗୁଛି, ବର୍ତ୍ତମାନ ସମୟରେ ଆମ ପାଇଁ ଏ ଜଙ୍ଗଲଟା ହିଁ ଠିକ୍ ଜାଗା।
ଠିକ୍ କହିଛ ରାଘବ। ମୁଁ ଡିସାଇଡ୍ କରିଛି ଏ ଜଙ୍ଗଲରେ ହିଁ ଆମେ ଆମର ପ୍ଲାନିଂ କରିପାରିବା।
ହେଲେ ମ୍ୟାଡ଼ାମ୍, ବର୍ତ୍ତମାନ ଆମର ସମୟ ଭଲ ନାହିଁ। ଯାହା କରିବା ଆମକୁ ଦେଖି ଚାହିଁ କରିବାକୁ ପଡ଼ିବ।
ଓ, ତମେ ଦି ଜଣ ଅବିନାଶ ଆଉ କମଲ, ତମମାନଙ୍କର ସାହସ କେମିତି ହେଲା ମତେ ଛୁଇଁବା ପାଇଁ? ତମେମାନେ ଜାଣିଛ ମୁଁ କିଏ? ମୁଁ ହଉଛି ରମୋଲା ପଟ୍ଟନାୟକ। ମୁଁ ଯୋଉଠି ମିଟିଂ କରିବାକୁ ଯାଏ ନା, ସେଇଠି ତମମାନଙ୍କର ଉପର ଅଫିସର ମୋ ପଛରେ ଠିଆ ହୁଅନ୍ତି। ଆଉ ତମମାନଙ୍କ ଭଳି ଲୋକ ମୋ ପଛରେ କୁକୁର ଭଳି ସିକ୍ୟୁରିଟି ହେଇକି ଠିଆ ହୁଅନ୍ତି।
ଆବେ, ସେ ସବୁ ଦିନ ସରିଯାଇଛି। ତୁ ଏବେ ଗୋଟେ କ୍ରିମିନାଲ। ତୁ ତୋ ନିଜ ହାତରେ ତୋ ଗାଦି ହରେଇ ବସିଛୁ। You are under arrest.
Abinash, ବନ୍ଧୁକ ତଳକୁ କରି କଥାବାର୍ତ୍ତା କର। ତୁ ରମଲା ପଟ୍ଟନାୟକକୁ ଭଲ ଭାବରେ ଚିହ୍ନିନୁ। ମୁଁ ହଉଛି ଗୋଟେ ବିଷଧର ସାପ, ନାଗୁଣୀ। ମୋ ଚୋଟରେ ଲୋକ କେବେ ବଞ୍ଚି ପାରିବନି। ନିଶ୍ୱାସ ନେବା ତ ଦୂରର କଥା, ତାର ସେଇଠି ମୃତ୍ୟୁ ହେଇଯିବ।
ଆବେ, ତୋ ଭଳିଆ ନାଗୁଣୀ କି କେମିତି ବିନ୍ ବଜେଇ ପୋଷା ମନେଇ ପେଡ଼ିରେ ପୁରାଯାଏ, ସେଇଟା ମତେ ଭଲ ଭାବରେ ଜଣା, ବୁଝିଲୁ?
ମତେ ଧରିବୁ? ମତେ ଧରିକି ଦେଖା।
କ'ଣ ମ୍ୟାଡ଼ାମ, ଏ ଅନ୍ଧାର ରାତିରେ ଏକୁଟିଆ ବୁଲୁଛ, ପୁଣି କଳା ଡ୍ରେସ୍ ପିନ୍ଧିକି? ଗୋଟେ କାମ କରୁନା, ମୋ ସାଙ୍ଗରେ ଆସ, ମାମୁଁ ଘରକୁ ଯିବା ଟିକେ।
ରୋହିତ, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ।
ଓହୋ ହୋ ହୋ, ସରି ସରି, ରମଲା ମାଉସୀ। ଧେତ୍ ତେରିକା, ରମଲା ମାଉସୀ ଡାକିବି ନା ଭାବି ସିଏମ୍ ଡାକିବି?
ରୋହିତ,
ଏ ଶୁଣ ରମଲା ପଟ୍ଟନାୟକ, ତୋ ଭଳିଆ କ୍ରିମିନାଲକୁ ସମ୍ମାନ ନୁହଁ, ଫାଶୀ ଖୁଣ୍ଟରେ ଝୁଲେଇ ଦବା କଥା। ଆଉ ଗୋଟେ କଥା ଶୁଣ, ତୋ ଭଳିଆ ବିଷଧର ନାଗୁଣୀର ବିଷ କେମିତି ଭଙ୍ଗାଯାଏ ସେଟା ମତେ ଭଲ ଭାବରେ ଜଣା।
ରୋହିତ,
ଏ ସେ ଗର୍ଜନ କର ନା, ତୁ କ'ଣ ଭାବୁଛୁ ଗର୍ଜନ କରିବୁ ତୋ ପାର୍ଟନର ଆସିକି ତୋତେ ଏଠୁ ଛଡ଼େଇକି ନେଇଯିବ? ନାଇଁ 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 ନାଇଁ, ସେ ଚାନ୍ସ ଆଉ ନାହିଁ।
ଦେଖ, ମତେ କେହି ବି ଛୁଇଁବାକୁ ଚେଷ୍ଟା କରିବନି। ଦୟାକରି ମୋଠୁ ଦୂରେଇ ଯାଅ। ଆଉ ମତେ ଧରିବାକୁ ଚେଷ୍ଟା କଲେ ତା ପରିଣାମ ବହୁତ ଭୟାନକ ହବ।
ଏ ଅଧିକା ପାଇଁ ପାଇଁ କରନା, ଗର୍ଜନ କଲେ ଗଳା ଉପରେ ପ୍ରେସର ଆସିବ। ତାକୁ ନେଇକି ଯାଅ ଏଠୁ, ମୁଁ ରାଘବକୁ ଦେଖୁଛି ସେ କୋଉଠି ଅଛି।
ନୋ, ଏ ରମଲା ପଟ୍ଟନାୟକକୁ କେହି କେବେ ଆରେଷ୍ଟ କରିପାରିବନି। ମୁଁ ନିଜେ ଯାଇପାରିବି ଏଠୁ। ଆଉ ତମମାନେ ମତେ ଛୁଇଁକି ଯୋଉ ଭୁଲ କରିଛ, ତା ପରିଣାମ ବହୁତ ଭୟାନକ ହବ।
ଚାଲ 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 ଚାଲ
ମ୍ୟାଡ଼ାମ, ସେ CID ବାଲା ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲେ। ଆମେ ବନେଇଥିବା ପ୍ଲାନ୍ ଆମ ଉପରେ ଆପ୍ଲାଏ କରିଦେଲେ। ହେଲେ ସେମାନେ କ'ଣ ଜାଣିଛନ୍ତି? ଆମେ ହେଉଛୁ ପ୍ଲାନିଂ ମାଷ୍ଟର।
ରାଘବ, ସେମାନେ ପୁରା ମୋ ବ୍ୟାଣ୍ଡ ବଜେଇ ଦେଇଥିଲେ। ହେଲେ ସେମାନେ ଗୋଟେ କଥା ଭୁଲି ଯାଇଥିଲେ ଯେ ମୁଁ ହଉଛି ରମଲା ପଟ୍ଟନାୟକ। ରମଲା ପଟ୍ଟନାୟକକୁ ଆରେଷ୍ଟ କରିବା ଏତେ ସହଜ କଥା ନୁହେଁ।
ସେସବୁ ଠିକ୍ ଯେ ମ୍ୟାଡ଼ାମ, ହେଲେ ମୁଁ ଗୋଟେ କଥା ବୁଝିପାରୁନି। ଆପଣ ତାଙ୍କ କାବୁରେ ଥିଲେ, ତାଙ୍କୁ ପୁଣି କେମିତି କାବୁ କଲେ?
ଏ ଟିକେ ପୂର୍ବରୁ ତମେ କ'ଣ କହିଲ? ଆମେ ହଉଛେ ପ୍ଲାନିଂ ମାଷ୍ଟର।
ମ୍ୟାଡ଼ାମ, ସେଟା ବି ବୁଝୁଛି, ହେଲେ ମୁଁ ଗୋଟେ କଥା ଜାଣିପାରୁନି, ସେ ଗାଁ ବାଲା ଆପଣଙ୍କ ସାଥ କେମିତି ଦେଲେ?
ରାଘବ, ଗାଁ ଲୋକ ହେଉଛନ୍ତି ବହୁତ ସରଳ ଲୋକ, ଆଉ ସେମାନଙ୍କୁ କାବୁ କରିବା ପାଇଁ ମୋତେ ଯାଦୁ କରିବାକୁ ପଡ଼ିଲା।
ଯାଦୁ?
ଯାଦୁ, ମିରାକଲ ସେମିତି ନ ହେଇଥିଲେ ସେମାନେ ବଶୀଭୂତ ହେଇଥାନ୍ତେ କେମିତି? ଆଉ ସେଇଥିପାଇଁ ଗାଁ ଲୋକଙ୍କୁ ମୋତେ ବଶୀଭୂତ କରିବା ପାଇଁ ଯାଦୁ କରିବାକୁ ପଡ଼ିଲା।
ଚାଲ। ଆଜିଠାରୁ ତୋ ଖେଳ ଶେଷ ହେଇଗଲା ରମଲା ପଟ୍ଟନାୟକ। ଚାଲ।
ଏଇଟା ହିଁ ଠିକ୍ ସୁଯୋଗ। ଏଇଠି ମୋତେ ଗୋଟେ କିଛି ପ୍ଲାନ୍ କରିବାକୁ ପଡ଼ିବ।
ଆବେ, ରହିଲୁ କାହିଁକି? ଚାଲ, ଆଗକୁ ଚାଲ। ରହିଯା ରମଲା ପଟ୍ଟନାୟକ।
ଛାଡ଼ିଦିଅ ଶୈତାନ, ମତେ ଛାଡ଼ିଦିଅ ଶୈତାନ। ଆମ ଗାଁର ପରିସ୍ଥିତି ଏବେ ଭଲ ନାହିଁ। ଗାଁରେ ପ୍ରତିଦିନ କିଛି ନା କିଛି ଅନିଷ୍ଟ ହଉଛି। ଶୈତାନ, ଆମେ ଆପଣଙ୍କ ପାଖକୁ ହିଁ ଯାଉଥିଲୁ।
Good, very good. ତମମାନଙ୍କୁ ମୂର୍ଖ ଆଉ ବୋକା ବନେଇବା ପାଇଁ ମୋତେ ବଢ଼ିଆ ପ୍ଲାନ୍ ମିଳିଗଲା ଗାଁବାଲା।
ଆଉ ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ ଶୈତାନ, ଛାଡ଼ିଦିଅନ୍ତୁ।
ତମମାନଙ୍କ ସହିତ ମୋର କିଛି ବି ଶତ୍ରୁତା ନାହିଁ, ବରଂ ତମମାନଙ୍କଠୁ ମୁଁ ଖସିବି ଆଉ ଏ ଅବିନାଶ କମଲକୁ ବୁଦ୍ଧି ଶିଖେଇବି।
ମୁଁ ଜାଣିଥିଲି ତମେମାନେ ସବୁ ମୋ ପାଖକୁ ଯାଉଥିଲ, ଆଉ ମୁଁ ତମମାନଙ୍କ ମନ କଥା ବୁଝିପାରି, ତମମାନଙ୍କ ଦୁଃଖ ଦେଖି ନପାରି ତମମାନଙ୍କ ପାଖକୁ ଆସୁଥିଲି ତମ ମଙ୍ଗଳ କରିବା ପାଇଁ। କାହିଁକି ନା ମୁଁ ହଉଛି ଶୈତାନର ପୂଜାରୀ। ଶୈତାନକୁ ପୂଜା କରି ତମମାନଙ୍କ ପାଇଁ କି ମୁଁ ମଙ୍ଗଳ ଚିନ୍ତା କରେ। ହେଲେ ଏ ଦିଟା ବଦମାସ ମତେ ଏଠୁ ନେଇ ଯାଉଥିଲେ, ଆଉ ଏମାନେ ଯଦି ମତେ ଧରିକି ନେଇ ଯାଇଥାନ୍ତେ ତାହେଲେ ତମର ଏ ଗାଁଟା ପୁରା ନଷ୍ଟ ହେଇଯାଇଥାନ୍ତା, ଆଉ ମୋର ଶୈତାନ ସେ ରାଗି ଯାଇ ତମ ଗାଁକୁ ପୁରା ବର୍ବାଦ କରିଦେଇଥାନ୍ତେ।
ଆପଣ ସେମିତି କୁହନ୍ତୁନି, ଆମକୁ ସାହାଯ୍ୟ କରନ୍ତୁ।
ଆପଣ ଯାହା କହିବେ ଆମେ କରିବୁ।
ଯଦି ତମେମାନେ ମଙ୍ଗଳ ଚାହଁ, ଏ ଗାଁର ମଙ୍ଗଳ ଚାହଁ, ତାହେଲେ ଯାଅ, ଧର ସେ ଦି ଜଣକୁ, ମାର ତାଙ୍କୁ, ଯାଅ।
ହଁ ହଁ, ମାରିବୁ ଆମେ।
ହଁ ହଁ ହଁ। ଭାଇମାନେ, ଆ କଥା ବିଶ୍ୱାସ କରନ୍ତୁନି, ଏଇଟା ଗୋଟେ ଗୁଣ୍ଡା ବଦମାସ କ୍ରିମିନାଲ।
ମାନିଗଲି ଆପଣଙ୍କୁ, ମାନିଗଲି ମ୍ୟାଡ଼ାମ। ଆପଣଙ୍କ ମିରାକିଲ୍ ତ ବହୁତ ବଡ଼ ଟୁଇଷ୍ଟ ଆଣିଥାନ୍ତା, ହେଲେ ସେ CID ବାଲାଙ୍କ ଭାଗ୍ୟ ବି ଭଲ, ସେମାନେ ବଞ୍ଚିଗଲେ।
ବଞ୍ଚିଲେନି ରାଘବ, ମରିବେ, ବହୁତ ଜଲ୍ଦି ସେମାନେ ମରିବେ। କିନ୍ତୁ ଆମର ଫର୍ଷ୍ଟ ଟାର୍ଗେଟ ହେଉଛି ବବୁଆକୁ ରିଲିଜ କରିବା, କାହିଁକି ନା ମୁଁ ଯାହା ଖବର ପାଇଛି ପୋଲିସ ମାନେ ତାକୁ ଇଲେକ୍ଟ୍ରିକ୍ ସକ୍ ଦଉଛନ୍ତି, ଆଉ ସେ ଇଲେକ୍ଟ୍ରିକ୍ ସକ୍ରେ ଯଦି ସହି ନ ପାରି ଆମ ବିରୁଦ୍ଧରେ ସବୁକିଛି କହିଦିଏ, ତାହେଲେ ଆମ ଅବସ୍ଥା କ'ଣ ହବ ତମେ ବୁଝିପାରୁଛ ତ?
ହର ହର ମହାଦେବ, ହର ହର ମହାଦେବ।
ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ସର୍ଟ ଦେଲେ ପରେ ଆପଣ ପସ୍ତେଇବେ। ନାଇଁ ନାଇଁ ନା ନା।
ଏଇ ଅନ୍ କର। କ'ଣ ଛୋଟ ଡାକ୍ତର, ପତଳା ଝାଡ଼ ଯୋଗୁଁ ଶରୀର ନିସ୍ତେଜ? ଆବେ ଏବେ କହିବୁ ନା ନାଇଁ? ନା ଡୋଜଟା ଆଉ ଟିକେ ପାୱାରଫୁଲ ଦେବି?
ଏ CID, ତତେ ମୁଁ ଛାଡ଼ିବିନି।
ଆବେ ତୁ ବହୁତ ବକ୍ ବକ୍ କରୁଛୁ। ତବେ ତ ବକ୍ ବକ୍ ମୁଁ ବନ୍ଦ କରୁଛି। ହରମ ଦାଦା, ଅନ୍ କର।
ଏଇ ସୁଇଚ୍ ଅଫ୍ କର। ରୋହିତ, ଆଜି ପାଇଁ ଏତିକି ଥାଉ। ୟାକୁ ଟେକି ନେଇ ସେଲ୍ ଭିତରେ ଫୋପାଡ଼ି ଦିଅ।
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ଇଏ କାଲି ରାତିରେ କେମିତି ଖସିକି ଯାଉଥିଲା?
ଠିକ୍ ଟାଇମରେ ଜଣେ କନେଷ୍ଟବଳ ଦେଖିଦେଲା, ନହେଲେ ତ ଇଏ ଖସିକି ଚାଲି ଯାଇଥାନ୍ତା।
ମୁଁ ତ ବୁଝିପାରୁନି, ୟାକୁ ଜେଲ୍ ଭିତରୁ ଖସିକି ଯିବା ପାଇଁ କିଏ ପ୍ଲାନ୍ କରିଥିଲା? ଆଉ ତାରି ପାଇଁ ଆମ କନେଷ୍ଟବଳ ଆଜି ହସ୍ପିଟାଲରେ। ସେ କିଏ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ତାପରେ ମୁଁ ତାର ଏମିତି ଅବସ୍ଥା କରିବି ସେ ଜାଣିବ। ତୁଖିରାମ।
Yes madam.
ଇଏ ଲୋକ ଆଜିଠାରୁ ତମ ଦାୟିତ୍ୱରେ ରହିଲା। ଆଉ ଇଏ ଯଦି ଏଠୁ ଖସିକି ଯିବା ପାଇଁ ଚେଷ୍ଟା କରେ, ତାହେଲେ ଜାଣିନିଅ ତମ ଚାକିରି ବି ତମ ହାତରୁ ଗଲା।
ଏ, ମୋ ମୁହଁକୁ କ'ଣ ସେମିତି ଚାହିଁ ରହୁଛୁ? ମୋ ମୁହଁରେ କ'ଣ ରସଗୋଲା ଫଳିଛି? ମୋର ଚାକିରିଟା ଚାଲିଗଲେ ତତେ ତ ଭାରି କୁତୁ କୁତୁ ଲାଗିବ। ମ୍ୟାଡ଼ାମ୍ ଆମର ଭାରି ଚାଲାକ। ମୁଁ କାଳେ ୟାଙ୍କ ଉପରେ ଧ୍ୟାନ ନଦେବି ବୋଲି ଏ ମୋ ଚାକିରି ଉପରେ ଆଙ୍ଗୁଳି ଉଠେଇଲେଣି। ନା କାଳେ ମୋ ଉପରେ ଶକ୍ କରୁଥିବେ। ମୋତେ ଏବେଠୁ ସାବଧାନ ହେଇଯିବାକୁ ପଡ଼ିବ।
ଅଙ୍କଲ, ଏ DNA test ମାନେ କ'ଣ? DNA test କାହିଁକି ହୁଏ?
ତମେ ଚୁପଚାପ ବସ, ତମର ଏସବୁ ବିଷୟରେ ଜାଣିବା ଦରକାର ନାହିଁ।
ଅଙ୍କଲ, ତମେ ସିନା କହିଲେ ଯେ ମତେ ପଚାରିବ, ମୁଁ ତାଙ୍କୁ କହିବି।
ଆରେ ବାବା, ତମକୁ ଏ କଥା କେହି ପଚାରିବେନି।
କୁହ ନା ଅଙ୍କଲ, ପ୍ଲିଜ।
ତିତଲି, ମତେ ଡିଷ୍ଟର୍ବ କରନି, ମୁଁ ଗାଡ଼ି ଚଲାଉଛି। ଆଚ୍ଛା, DNA test କ'ଣ ତମେ ଜାଣିବାକୁ ଚାହୁଁଛ ନା? ଆକ୍ଚୁଆଲି DNA ଟେଷ୍ଟରୁ ଅରିଜିନାଲ ବାପା କିଏ ମା କିଏ ଜଣା ପଡ଼ିଯାଏ। ଯଦି ନେଗେଟିଭ ବାହାରିଲା ତାହେଲେ କିଛି କଥା ନାହିଁ, କିନ୍ତୁ ଯଦି ପଜିଟିଭ ବାହାରିଲା ତାହେଲେ ତ କଥା ସରିଲା।
ଅଙ୍କଲ, ଧର ତମ DNA ରିପୋର୍ଟରେ ପଜିଟିଭ ବାହାରିଲା, ତାହେଲେ?
ଚୁପ୍, ଏକଦମ ଚୁପଚାପ ବସ। ଆରେ ସେମିତି ହେଲେ ତମ ପୋଲିସ ମ୍ୟାଡ଼ାମ ମତେ ଘରେ ପୁରେଇବେନି।